ତାରି ଭିତରେ 14 ଦିନିଆ ଲକଡାଉନ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ଏସବୁ ଭିତରେ ସଂକ୍ରମଣକୁ ରୋକିବା ପାଇଁ କେମିତି ପଦକ୍ଷେପ ନିଆଯାଇପାରିବ, ଆୟତ୍ତ କରାଯାଇପାରିବ, ସେ ନେଇ ସଚେତନ ବି ହେଉଛନ୍ତି। କିନ୍ତୁ ସମ୍ବଲପୁରରୁ ଆସିଥିବା ଏହି ଚିତ୍ର ଏବେ ସମସ୍ତଙ୍କର ଚିନ୍ତାକୁ ବଢ଼ାଇଛି। 2 ଦିନର ସମୟ ସମସ୍ତଙ୍କୁ ଦିଆଯାଇଛି। 5 ତାରିଖରୁ ଲକଡାଉନ ଲାଗୁ ହେବାକୁ ଯାଉଛି। ଏହା ପୂର୍ବରୁ ବଜାରରେ ଭିଡ଼ ଜମାଇଛନ୍ତି ଲୋକେ। ଅତି ଆବଶ୍ୟକୀୟ ସାମଗ୍ରୀ କିଣିବାକୁ କିଛି ଏଭଳି ଢଙ୍ଗରେ ସମ୍ବଲପୁରର ବଜାରରେ ଭିଡ଼ ଲାଗିଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବିଷ୍ଣୁ, ଯେତେବେଳେ 2 ଦିନର ସମୟ ଦିଆଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବଜାର ଖୋଲା ରହିବ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏନେଇ କୁହାଯାଇଛି। ତା ସତ୍ତ୍ୱେ ଲୋକମାନେ କାହିଁକି ବଜାରରେ ଭିଡ଼ ଜମାଉଛନ୍ତି ଏବଂ ଯଦି ଭିଡ଼ ଲାଗୁଛି, ଯେଉଁ କଟକଣା ରହିଛି ତାକୁ ମାନୁଛନ୍ତି ନା ନାହିଁ?
ଦେଖନ୍ତୁ ତା ସିଧାସଳଖ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି, ପ୍ରଥମେ ଆପଣ ଏଇ ଚିତ୍ରକୁ ଦେଖିଦିଅନ୍ତୁ। ଚିତ୍ର ସିଧାସଳଖ ବୁଝା ପଡ଼ୁଥିବ ଯେ ଭିଡ଼ କେମିତି ଲାଗି ରହୁଛି। ଯେଉଁ କୁହାଯାଉଛି ସାମାଜିକ ଦୂରତା କୁହାଯାଉ, ମାସ୍କର କଥା କୁହାଯାଉ, ଏଠି ଦେଖିବାକୁ ମିଳୁନାହିଁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅନ୍ୟପଟେ ଯଦି କହିବା, ଯେହେତୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଅତି ଜରୁରୀ ସାମଗ୍ରୀ ଆପଣ ରାସନ ଦୋକାନ କୁହାଯାଇପାରେ, ମେଡ଼ିସିନ ଦୋକାନ କୁହାଯାଏ, ସେଗୁଡ଼ିକ ଖୋଲା ରହିବ 10ଟାରୁ 12ଟା ପର୍ଯ୍ୟନ୍ତ। ପରିବା ହାଟ ବନ୍ଦ ରହିବ କିମ୍ବା ବଜାର ବନ୍ଦ ରହିବ, କିନ୍ତୁ ପରିବା ଆପଣ ଘର ପାଖରେ ଛୋଟ ଛୋଟ ଯେଉଁ ପରିବା ଦୋକାନ ଅଛି ସେଠୁ ପରିବା କିଣିପାରିବେ। ତ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଲୋକମାନେ ବର୍ତ୍ତମାନ ଯେହେତୁ ସଟ୍ଡାଉନ୍ ଲକଡାଉନ୍ ହେଇଯିବ, ତେଣୁକରି ଯେଉଁ ସାମଗ୍ରୀ ଅଛି ସେମାନେ ବର୍ତ୍ତମାନ କିଣିବା ଆରମ୍ଭ କଲେଣି। ଅନ୍ୟପଟେ କିଛି ମାତ୍ରାରେ କଳାବଜାରୀ ମଧ୍ୟ ଆରମ୍ଭ ହେଉଥିବା କଥା ବର୍ତ୍ତମାନ ଖବର ହେବା ସାମ୍ନାକୁ ଆସୁଛି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ଭିଡ଼ ଲାଗି ରହିଥିଲେ ମଧ୍ୟ ଆପଣ କୁହାଯାଇପାରେ ଥାନା ଅଧିକାରୀ କୁହାଯାଇପାରୁ କିମ୍ବା ମହାନଗର ନିଗମର ଯେଉଁ କର୍ମଚାରୀ, ଯେଉଁ ସ୍କ୍ୱାଡ୍ କୁହାଯାଉଛି, ସ୍କ୍ୱାଡ୍ର ଏଠି ଦେଖା ମିଳୁନାହିଁ। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଲୋକ ମୋଟର ସାଇକେଲ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ବ୍ୟାଗ୍ ବସ୍ତା ଯିଏ ଯେପରି ପାରୁଛନ୍ତି ବର୍ତ୍ତମାନ ମାର୍କେଟରୁ କିଣିବା ଆରମ୍ଭ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ଯେଉଁ କହିଛନ୍ତି 5 ତାରିଖରୁ ଲକଡାଉନ୍ କରାଯିବ, କିନ୍ତୁ ତାର ଏସ୍ଓପିରେ ଯାହା କହିଛନ୍ତି ଯଦି ସାଧା ସିଧା ଲୋକମାନେ ବୁଝିପାରନ୍ତେ ହୁଏତ ଏଠିକି ଆସି ନ ପାରନ୍ତେନି। ତା କାରଣ ହେଲା ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ପରିବା ଯେଉଁ ରହୁଛି ପରିବା ବଜାର ଯଦି ବନ୍ଦ ରହିବ, ହାଟ ଯଦି ବନ୍ଦ ରହିବ, କିନ୍ତୁ ଘର ପାଖରୁ ପରିବା କିଣିପାରିବେ। କ୍ଷୀର ମାଂସ ଦୋକାନ ସମ୍ପୂର୍ଣ୍ଣ ରୂପେ ଖୋଲା ରହିବ, ଜରୁରୀ ସେବା ସମ୍ପୂର୍ଣ୍ଣ ରୂପେ ଚାଲୁ ରହିବ। କିନ୍ତୁ ତା ସତ୍ତ୍ୱେ ଆପଣ ୟାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ମାର୍କେଟରେ ନାହିଁ ନଥିବା ଭିଡ଼ ଲାଗିଯାଉଛି। ଯେତିକି ସମୟ ଗଡ଼ି ଗଡ଼ି ଯାଉଛି, ଭିଡ଼ର ସଂଖ୍ୟା ଧୀରେ ଧୀରେ ଯଦିଓ କମୁଛି, କିନ୍ତୁ ସକାଳୁ ଏଠୁ ଆହୁରି ଭୟଙ୍କର ଭିଡ଼ ଥିଲା। କୌଣସି ସାମାଜିକ ଦୂରତା ନାହିଁ, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ମାସ୍କ ଯଦି ପିନ୍ଧୁଛନ୍ତି ନାକ ତଳକୁ ପିନ୍ଧୁଛନ୍ତି। ତ କେଉଁଠି ନା କେଉଁଠି ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ୟା ଉପରେ ବର୍ତ୍ତମାନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯେହେତୁ ଯେଉଁ ହିସାବରେ ଭିଡ଼ ରହୁଛି, ଯେଉଁ ହିସାବରେ ଲୋକଙ୍କ ଗହଳି ରହୁଛି, ସରକାର ଯେଉଁ ଉଦ୍ଦେଶ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ହୁଏତ ତା ବିଫଳ ମଧ୍ୟ ହୋଇଯାଇପାରେ। ଯେହେତୁ ସଂକ୍ରମଣକୁ ଯେଉଁ ଚେନ୍ ରହିଛି, ଚେନ୍କୁ କାଟିବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, କିନ୍ତୁ ସେ ପଦକ୍ଷେପ ସତ୍ତ୍ୱେ ଏଭଳି ଭିଡ଼ ରହିବା, ଯେହେତୁ ଲୋକମାନଙ୍କ ଧାରଣା ଅଛି ଯେ 14 ଦିନ ବନ୍ଦ ହେଇଯିବ, କୌଣସି ସାମଗ୍ରୀ ମିଳିବ ନ ମିଳିବ, ତାଙ୍କର ଯେଉଁ ଧାରଣା ଅଛି ସେ ଧାରଣା ଯୋଗୁଁ ଇଏ ହେଉଛି ଭିଡ଼।
ବାରମ୍ବାର ସ୍ପଷ୍ଟ କରାଯାଇଛି ସେଇ ସମାନ ତଥ୍ୟ ସମସ୍ତ ରାଜ୍ୟବାସୀଙ୍କ ସାମ୍ନାରେ ଆମେ ବାରମ୍ବାର ପରିବେଷଣ କରୁଛୁ ଯେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ଲକଡାଉନ ସମୟରେ ମଧ୍ୟ ଦୋକାନ ବଜାର ଖୋଲା ରହିବ।
ଭାବରେ ରାଜ୍ୟ ସରକାର କହିଛନ୍ତି
ନିଜର 500 ମିଟର ବା ଘରର ଅଧ କିଲୋମିଟର ପରିଧି ଭିତରେ ଯେଉଁ ଦୋକାନ ଅଛି ଚାଲି ଚାଲି ଯାଇ ଆପଣ ସାମଗ୍ରୀ ଆଣିପାରିବେ। ତା ସତ୍ତ୍ୱେ ଏଭଳି ଭିଡ଼ ବଜାରରେ ଆଉ କେମିତି ନ ଲାଗିବ ଆଜି ଏବଂ ଆସନ୍ତାକାଲି, ସେ ନେଇ ସଜାଗ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆଲୋଚନା ପାଇଁ।